ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆମ ଓଡ଼ିଆ ବ୍ୟାକରଣ ଅଷ୍ଟମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ଆରମ୍ଭ କରିବା। ଏ ଓଡ଼ିଆ ବ୍ୟାକରଣ ବହିଟି କେବଳ ଯେ ଅଷ୍ଟମ ଶ୍ରେଣୀ ପାଇଁ କାମରେ ଆସିବ ତାହା ନୁହେଁ, ଯେତେବେଳେ ଆମେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଉଛନ୍ତି ସେତେବେଳେ ବି ଏସବୁ କାମରେ ଆସିବ। ତ ଏହାର ପାଞ୍ଚଟି ଅଧ୍ୟାୟ ଅଛି। ସେ ପାଞ୍ଚଟି ଅଧ୍ୟାୟର ପ୍ରଥମ ଅଧ୍ୟାୟ ଆଜି ପଢ଼ିବା। ପ୍ରଥମେ ଆସିଲା ଭାଷା। ମଣିଷ ଏକ କଥା କୁହା ଜୀବ। ପୃଥିବୀରେ ଯେତେ ଜୀବ ଅଛନ୍ତି ସମସ୍ତେ ନିଜ ନିଜର ମନର ଭାବ ପ୍ରକାଶ କରିବାକୁ ଶରୀରର ବିଭିନ୍ନ ଅଙ୍ଗଭଙ୍ଗୀକୁ ମାଧ୍ୟମ କରନ୍ତି। କେତେକ ପ୍ରାଣୀ ଅଙ୍ଗଭଙ୍ଗୀ ସହିତ ଧ୍ୱନିର ପ୍ରୟୋଗ କରନ୍ତି। କେତେଜଣ ଅଙ୍ଗଭଙ୍ଗୀ ପ୍ରୟୋଗ କରନ୍ତି, ଆଉ କେତେଜଣ ଅଙ୍ଗଭଙ୍ଗୀ ସହିତ ଧ୍ୱନିର ପ୍ରୟୋଗ କରନ୍ତି। ଯେପରି ପଶୁଟିଏ କି ପକ୍ଷୀଟିଏ ସ୍ନେହ ପ୍ରକାଶ କଲାବେଳେ ଯେମିତି ଅଙ୍ଗଭଙ୍ଗୀ କି ଧ୍ୱନି ସୃଷ୍ଟି କରିଥାନ୍ତି, କ୍ରୋଧ ପ୍ରକାଶ ବେଳେ ସେପରି ନକରି ଭିନ୍ନ ପ୍ରକାର କରନ୍ତି। ସ୍ନେହ ପ୍ରକାଶ ପାଇଁ ଅଲଗା ଅଙ୍ଗଭଙ୍ଗୀ, ଧ୍ୱନି ପାଇଁ ବା ଧ୍ୱନି, କ୍ରୋଧ ପ୍ରକାଶ ବେଳେ ଅଲଗା ଅଙ୍ଗଭଙ୍ଗୀ, ଅଲଗା ଧ୍ୱନି। କିନ୍ତୁ ମଣିଷ ତାର ପ୍ରକାଶ କରିବା ପାଇଁ ଅଙ୍ଗଭଙ୍ଗୀ ସହ ଯେଉଁ ଧ୍ୱନି ପ୍ରୟୋଗ କରେ, ସେ ଧ୍ୱନିରେ କିଛି ନିୟମ ବା ଶୃଙ୍ଖଳା ଥାଏ। ପଶୁପକ୍ଷୀଙ୍କର ଧ୍ୱନି ଅଲଗା କିଛି ନିୟମ କି ଶୃଙ୍ଖଳା ନଥାଏ, କିନ୍ତୁ ମଣିଷର ଥାଏ। ସ୍ନେହ ପ୍ରକାଶ କଲେ ଓଠରେ ହସ ଥାଏ, କ୍ରୋଧ ପ୍ରକାଶ କଲେ ଆଖି ବଡ଼ ବଡ଼ ହୋଇଯାଏ, ଦୁଃଖ ପ୍ରକାଶ କଲେ ଆଖିରେ ଲୁହ ଆସିଯାଏ, ମୁଣ୍ଡ ହଲିଯାଏ, ଆଙ୍ଗୁଳି ଉଠିଯାଏ। ଏପରି ବିଭିନ୍ନ ଅଙ୍ଗଭଙ୍ଗୀ ଆପଣା ଛାଏଁ ହୋଇଥାଏ। କାହାକୁ ପାଖକୁ ଆସିବାକୁ ହାତ ଠାର ଡାକି ହୁଏ। ବିଭିନ୍ନ ପ୍ରକାର ଠାର ବା ଇସାରା ମାଧ୍ୟମରେ ଭାବ ପ୍ରକାଶ କରିହୁଏ। ଯେପରି ନାଲି ଆଲୁଅ ଦେଖିଲେ ଆମେ ଅଟକି ଯାଉ, ନୀଳ ଆଲୁଅ ଦେଖିଲେ ଆଗକୁ ଯାଉ। ଅଙ୍ଗଭଙ୍ଗୀ ମାଧ୍ୟମରେ ସଂକେତ ଦେବାର କ୍ରିୟା ପଶୁପକ୍ଷୀ ଓ ମଣିଷ ସମସ୍ତଙ୍କଠାରେ ସ୍ୱାଭାବିକ ଭାବରେ ସୃଷ୍ଟି ହୋଇଥାଏ। କେବଳ ମଣିଷ କେତେ ଗୁଡ଼ିଏ ସଂକେତ ନିଜେ ତିଆରି କରିଥାଏ, ଯଥା ପୂର୍ବରୁ କୁହାଯାଇଥିବା ନୀଳ କିମ୍ବା ନାଲି ଆଲୁଅ। ଏ ଯେଉଁ ନୀଳ କିମ୍ବା ନାଲି ଆଲୁଅ, ଆର କିଛି ନିର୍ଦ୍ଦିଷ୍ଟ ମିନିଂ ଅଛି। ନାଲି ଆଲୁଅ ଦେଖିଲେ ଆମେ ଅଟକିବା, ଏଇଟା ସେ ସଂକେତ ରଖିଛି, ତା ସଂକେତର ଅର୍ଥ ମଧ୍ୟ ଅଟକିବା ବୋଲି ରଖିଛି। ସେହିପରି ଭିନ୍ନ ଭିନ୍ନ ଅଞ୍ଚଳରେ ଏଥିପାଇଁ ସଂକେତମାନ କାଳକ୍ରମେ ତିଆରି ହେଇଛି। ବହି କହିଲେ ଆମେ ଯାହା ବୁଝୁ, ଖାତା କହିଲେ କଲମ, ପାଣି, ପବନ କହିଲେ ଆଉ କିଛି ବୁଝୁ। ବହି କହିଲେ ଆମ ମନରେ ଯେଉଁ ଚିତ୍ର ଆସେ ହଠାତ୍, ଖାତା କହିଲେ ଅଲଗା ଆସେ। ଏହିସବୁ ବସ୍ତୁକୁ ଅନ୍ୟ ଭାଷାରେ କିତାବ, ବୁକ୍, ପୁସ୍ତକ, ଲେଖନୀ ଆଦି କୁହାଯାଏ। ସେମିତି ଭଲ ମନ୍ଦ, ସୁନ୍ଦର ଅସୁନ୍ଦର, ଯିବା ଆସିବା, ପଢ଼ିବା, ଖେଳିବା ଆଦି ଅସଂଖ୍ୟ ଶବ୍ଦ ଆମେ ଯେମିତି କହୁଛୁ ସେମିତି ନ କହି ଅନ୍ୟ ଅଞ୍ଚଳରେ ଆଉ କିଛି ପ୍ରକାରେ କହନ୍ତି ଓ ବୁଝନ୍ତି। ଯେପରି ବହିକି ଆମେ କହିଲେ କିତାବ, ବୁକ୍, ପୁସ୍ତକ, ସେମିତି କଲମକୁ କହିଲେ ଲେଖନୀ। ତ ଏପରି ଅନେକ ଭାଷା ରହିଛି। ତ ଏମିତି କହିବା ବୁଝିବା ପାଇଁ ଆମେ ଯେଉଁ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ ତାକୁ ଭାଷା କୁହାଯାଏ। ମୁଁ ଏଠି ଷ୍ଟାର ମାର୍କ କରୁଛି। ଭାଷା କାହାକୁ କୁହାଯାଏ? କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ ତାକୁ ଭାଷା କୁହାଯାଏ। କହିବା ବୁଝିବା ଭିତରେ କେତେକ ନିୟମ କାମ କରୁଥାଏ। ଉଦାହରଣ ସ୍ୱରୂପ ଚ କ କହିଲେ ଚକ ବୁଝୁ, ଯାହାକି ଗୋଲାକାର ହୋଇଥାଏ, ଘୂରିପାରେ। ଭିନ୍ନ ଭିନ୍ନ ଯଥା ଶଗଡ଼ର ଚକ, ରେଳଗାଡ଼ିର ଚକ, ମଟର ଗାଡ଼ିର ଚକ, ସାଇକେଲର ଚକ, ଯନ୍ତ୍ରପାତିର ଚକ, ଏପରି ଆହୁରି ଅନେକ ପ୍ରକାର ହୋଇପାରେ। କିନ୍ତୁ ଚ କ କହିଲେ ଆମେ ଚକ୍ ଖଡ଼ି ବୁଝୁ, ଯାହା ସାହାଯ୍ୟରେ କଳାପଟାରେ ଲେଖାଯାଏ। ତ ଏଠି ଆମେ ବୁଝିବା ଚକ ଅଲଗା, ଚକ୍ ଅଲଗା। ଏହା ପୁଣି ଧଳା କିମ୍ବା ଅନ୍ୟ ରଙ୍ଗର ହୋଇପାରେ। ତେଣୁ ଚକର ଉଚ୍ଚାରଣ ଚକ୍ର ଉଚ୍ଚାରଣ ଠାରୁ ଅଲଗା। ହାତକୁ ଆମେ ଏକ ଅଙ୍ଗ ବୋଲି ବୁଝୁ, କିନ୍ତୁ ଦୀର୍ଘ ଇକାର ଦେଲେ ସେ ଯେଉଁ ହାତୀ ହୁଏ, ହାତୀକୁ ଆମେ ପ୍ରାଣୀ ବୋଲି ବୁଝୁ। ଆମେ ଏସବୁକୁ ଇଚ୍ଛା କରି ତିଆରି କରୁନାହୁଁ କିମ୍ବା ବଦଳେଇ ପାରିବା ନାହିଁ। ପ୍ରତ୍ୟେକ ଅଞ୍ଚଳ, ସେ ଛୋଟ ହେଉ କି ବଡ଼, ସବୁ ନିର୍ଦ୍ଦିଷ୍ଟ କେତେକ ନିୟମରେ ଏମିତି ଶବ୍ଦମାନେ ସମୟକ୍ରମେ ତିଆରି ହୋଇଛନ୍ତି। କିଛି ନିୟମ ରହିଛି। ଏଗୁଡ଼ିକ ସଜେଇବାର ନିୟମ ବ୍ୟବହାରକାରୀ ନିର୍ଦ୍ଦିଷ୍ଟ ଭାଷା ଗୋଷ୍ଠୀ ଦ୍ୱାରା ସ୍ୱାଭାବିକ ଭାବରେ ସୃଷ୍ଟି ହେଇଛି। ମୁଁ ପଢ଼ିବାକୁ ବିଦ୍ୟାଳୟ ଯାଉଅଛି, ଏହି କ୍ରମକୁ ମୁଁ ଅଛି ଯାଉ ବିଦ୍ୟାଳୟକୁ ପଢ଼ିବା ବଦଳାଇ ହେବ ନାହିଁ। କିନ୍ତୁ ଅନ୍ୟ ଭାଷାରେ, ବିଶେଷ କରି ଆମେ ଜାଣିଥିବା ଇଂରାଜୀ ଭାଷାରେ "I am going to school to read" ଏପରି ମଧ୍ୟ କହିପାରିବା। ତ ଭାଷାରେ ସଜାଇବା ନିୟମ ଆହୁରି ବଦଳାଇ ଯାଇପାରେ। ମୁଁ ବିଦ୍ୟାଳୟକୁ ପଢ଼ିବାକୁ ଯାଉଛି କହିଲେ ଯେଉଁ କ୍ରମରେ ଅଛି ତାକୁ ଅନ୍ୟ ମୁଁ ଯାଉ ବିଦ୍ୟାଳୟକୁ ପଢ଼ିବା ବୋଲି ଆମେ କହିପାରିବା ନାହିଁ, ସେଇଟା ବାକ୍ୟ ହେବ ନାହିଁ।
I am going to school to read, ଏଇଟା ହେଉଛି ଇଂରାଜୀ ଭାଷାରେ କହିଲା। ତ ଏ ଭାଷାର ଗୋଟେ ନିୟମ ଅଛି। ଏଥିରୁ ବୁଝିହେଲା ଯେ ଆମେ ଯାହା କହିବା ତା'ର ଶବ୍ଦମାନଙ୍କ ଗଠନରେ ନିୟମ ଅଛି, ବାକ୍ୟରେ ମଧ୍ୟ ନିୟମ ରହିଛି। ନିର୍ଦ୍ଦିଷ୍ଟ ନିୟମକୁ ମାନି କୁହାଯାଉଥିବା କଥାକୁ ଭାଷା କୁହାଯାଏ। ପୁଣି ମୁହଁରେ କୁହାଯାଇଥିବା କଥାକୁ ଲେଖା ମଧ୍ୟ ଯାଇପାରେ। କୁହାଯାଉଥିବା କଥାକୁ ସାଇତି ରଖିବା ପାଇଁ, ସମୟ ଅନ୍ୟ ସମୟରେ ଦେଖିବା ପାଇଁ, ଦେଖାଇବା ପାଇଁ, ଦୂରରେ ଥିବା ନିର୍ଦ୍ଦିଷ୍ଟ ଭାଷା ଜାଣିଥିବା ବ୍ୟକ୍ତିଙ୍କ ପାଖେ ପହଞ୍ଚିବା ପାଇଁ ଭାଷାର ଲିଖିତ ରୂପକୁ ଆମେ କ'ଣ କହିବା? ଲିପି। ଏହା ସବୁ ଭାଷାର ନଥାଇପାରେ। ଅନେକ ଭାଷା ଅଛି ଯାହାର ଲିପି ନାହିଁ। ହଁ, ଆମ ପ୍ରଦେଶ କହିଲେ କ'ଣ? ଓଡ଼ିଶା। ତାହିଁରେ ମଧ୍ୟ ଆଦିବାସୀ ଭାଷା କେତେକ ଅଛି ଯାହିଁରେ ଲିପି ନାହିଁ। ଆଜି ଯେଉଁ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଜ୍ଞାନ ବିଜ୍ଞାନର ଉନ୍ନତି ଘଟିଛି, ତାହା ଲିପି ଯୋଗୁଁ ସମ୍ଭବ ହୋଇଛି। ଲିପି ଦ୍ୱାରା ଭାଷାକୁ ଲେଖି ହୁଏ, ରଖି ହୁଏ, ଅନ୍ୟକୁ ଦେଇ ହୁଏ, ନିଜ ପାଇଁ ନେଇ ହୁଏ। ଲିପି ଆମେ କହୁଥିବା ଭାଷାର ଧ୍ୱନିମାନଙ୍କର ଦୃଶ୍ୟମାନ ଆକୃତି। ଆମେ ଯେଉଁ ଧ୍ୱନି, ଧ୍ୱନି କହିଲେ ଯେଉଁ ସାଉଣ୍ଡଟା, ଆମେ ଯେଉଁ କହିବା ବେଳେ କଥିତ ରୂପ ହେଉଛି ଧ୍ୱନି, ଲିଖିତ ରୂପ ହେଉଛି ଭାଷା, ସରି, ଲିଖିତ ରୂପ ହେଉଛି ଲିପି। ଏଥିରୁ ଆମେ ଜାଣିଲେ ଭାଷା ମଣିଷ କହୁଥିବା ଧ୍ୱନି ଯାହା ନିୟମାବଦ୍ଧ ଭାବେ ଶବ୍ଦ ବାକ୍ୟରେ ପ୍ରକାଶିତ ହୁଏ। ଲିପି ହେଉଛି ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ। ଧ୍ୱନିରେ ଯେଉଁ ମୌଖିକ ଭାବରେ ଆମେ ଯାହା କହିଲେ, ତାକୁ ଲେଖିବା ପାଇଁ ଆମେ ଲିପିର ବ୍ୟବହାର କରିଥାଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ମନେ ରଖିବାକୁ ହେବ ଯେ ମଣିଷ କଥା କହିପାରୁଥିବାରୁ, ତା'ର ନିଜର ଭାଷା ଥିବାରୁ ବିକାଶ ସମ୍ଭବ ହୋଇଛି। ମଣିଷ ଅନ୍ୟ ପ୍ରାଣୀମାନଙ୍କ ଠାରୁ କାହିଁକି ଅଲଗା? କାହିଁକିନା ସିଏ ଗୋଟେ ନିର୍ଦ୍ଦିଷ୍ଟ ଭାଷା ଅଛି। ସିଏ ଯେତେବେଳେ ଆମେ ଛେଳିକୁ କହେ, ସିଏ ସବୁବେଳେ ମେ ହିଁ କହିବ, କିନ୍ତୁ ଅନ୍ୟ କୌଣସି ଧ୍ୱନି ସିଏ ଉଚ୍ଚାରଣ କରିପାରେନି। କିନ୍ତୁ ମଣିଷ ବିଭିନ୍ନ ଧ୍ୱନି ଉଚ୍ଚାରଣ କରିପାରେ। ଧର୍ମ ଧାରଣ ପାଇଁ ଭାଷା ଦରକାର, ପାଠ ପଢ଼ିବାକୁ ଭାଷା ଦରକାର, ଚାଷ କରିବାକୁ, ଘର ତିଆରି କରିବାକୁ, ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ହାକିମ, ଶିକ୍ଷକ କିମ୍ବା ଯାହା ହେବାକୁ ଭାଷା ଦରକାର। ଭାଷା ଅଛି ବୋଲି ଶିକ୍ଷା ଅଛି, ସଭ୍ୟତା ଅଛି, ସଂସ୍କୃତି ଅଛି, ଇତିହାସ, ଭୂଗୋଳ, ଦର୍ଶନ, ବିଜ୍ଞାନ, ବାଣିଜ୍ୟ ସବୁ ଅଛି। ଭାଷା ନାହିଁ ତ କିଛି ନାହିଁ। ମଣିଷ ଶ୍ରେଷ୍ଠ ଜୀବ କାହିଁକି ହେଇଛି? ଭାଷା ଯୋଗୁଁ। ନହେଲେ ପଶୁଠାରୁ ବି ହୀନ ହେବାର ଆଶଙ୍କା ରହିଛି। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। କବି ଗଙ୍ଗାଧର ମେହେର ଏପରି କହିଛନ୍ତି। ମଣିଷ ଦ୍ୱାରା ବ୍ୟବହୃତ ହେଉଥିବା ଭାଷା କେବେ କେମିତି ଆରମ୍ଭ ହେଲା, ସେ ସମ୍ପର୍କରେ ବହୁ ଆଲୋଚନା କରାଯାଇଥିଲେ ମଧ୍ୟ ଏଯାଏଁ କୌଣସି ସିଦ୍ଧାନ୍ତ ହୋଇପାରି ନାହିଁ। ତ କେବେ ଭାଷା ଆରମ୍ଭ ହେଲା, ଏ କଥା କେହି କହିପାରିବେ ନାହିଁ। ଭାଷାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଅଛି। ଭାଷା ଲୋକମୁଖରେ ଆପଣା ଛାଏଁ ବିକଶିତ ହୁଏ ଏବଂ ବିକାଶ ଧାରା ସବୁ ଭାଷାରେ ସବୁ ସମୟରେ ଚାଲିଥାଏ। ପୃଥିବୀର ସବୁ ଭାଷା ପାଇଁ ଏ ଲକ୍ଷଣ ହେଉଛି ବାସ୍ତବତା। ଏହି ଧାରାରେ ନୂଆ ନୂଆ ଭାଷା ସୃଷ୍ଟି ହୁଏ, ନୂଆ ନୂଆ ଭାଷାର ବିକାଶ ଧାରା ମଧ୍ୟ ଚାଲିଥାଏ। ଆପଣା ଛାଏଁ ଲୋକମୁଖରେ ଆପଣା ଛାଏଁ ଆପେ ଆପେ ଭାଷା ତିଆରି ହେଇଛି। ଆମ ପୂର୍ବପୁରୁଷମାନେ, ମୁନି ଋଷିମାନେ ବେଦ ରଚନା କଲାବେଳେ ଯେପରି ଭାଷା ବ୍ୟବହାର କରୁଥିଲେ, ପରବର୍ତ୍ତୀ ପଣ୍ଡିତମାନେ ପୁରାଣ କାବ୍ୟ ରଚନା କଲାବେଳେ ସେଥିରେ ଭିନ୍ନତା ଆସିଥିଲା। ବେଦର ଭାଷା ଅଲଗା, ପୁରାଣର ଭାଷା ଅଲଗା। ଭାଷାବିତମାନେ ବେଦର ଭାଷାକୁ ବୈଦିକ କହୁଥିବା ବେଳେ ପୁରାଣ କାବ୍ୟର ଭାଷାକୁ ସଂସ୍କୃତ ବୋଲି କହନ୍ତି। ଆଉ ବୈଦିକ ସଂସ୍କୃତ, ଯେଉଁ ବୈଦିକ ଯୁଗର ଭାଷା ଆଉ ସଂସ୍କୃତ ଭାଷା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତାପରେ ସାଧାରଣ ଲୋକ ନିଜ ନିଜ ଅଞ୍ଚଳ ନିଜ ନିଜ ଢଙ୍ଗରେ ଶବ୍ଦ ଉଚ୍ଚାରଣ କଲେ, ସେ ସବୁ ପୂର୍ବରୁ ବ୍ୟବହାର ହେଉଥିବା ସଂସ୍କୃତ ଶବ୍ଦଠାରୁ ଅଲଗା ବୋଧ ହେଲା। ପର୍ବତକୁ ପାବତ, ମୟୂରକୁ ମର୍ହି, ଧାତୁକୁ ଧାଉ, ଏହିପରି ଅସଂଖ୍ୟ ଶବ୍ଦ ନୂଆ ଉଚ୍ଚାରଣ କ୍ରମଶଃ ସୃଷ୍ଟି ହେଲା। ଏହାର ଉଦାହରଣମାନ ପ୍ରାଚୀନ ସାହିତ୍ୟରୁ ମିଳିଥାଏ। ଆଜି ମଧ୍ୟ ଆମ ଭାଷାରେ ନଦୀକୁ ନଈ, ନଦୀ ହେଉଛି ସଂସ୍କୃତ କିନ୍ତୁ ନଈ ହେଉଛି ଆଞ୍ଚଳିକ। ଗୃହକୁ ଘର, ମୃତ୍ତିକାକୁ ମାଟି କହୁଛୁ। ଏମିତି ଭାବରେ ପୃଥିବୀର ସବୁ ଭାଷା ସମୟକ୍ରମେ ଲୋକମୁଖରେ ସ୍ୱାଭାବିକ ଭାବରେ ବଦଳିଛନ୍ତି। ଏହା ଭାଷାର ଦୁର୍ବଳତା ନୁହେଁ, ଏଇଟା ହେଉଛି ସ୍ୱାଭାବିକ ଲକ୍ଷଣ। ଏପରି ସମୟକ୍ରମେ ଆମ ଭାଷାରେ ପର୍ବତ, ମୟୂର, ଧାତୁ ପରି ଅସଂଖ୍ୟ ଶବ୍ଦ ପୁଣି ବ୍ୟବହାରକୁ ଆସିଲେ। ଏଥିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବୁଝି ହେଉଛି, ଭାଷା ପରିବର୍ତ୍ତନଶୀଳ ଓ ସଞ୍ଚରଣଶୀଳ। ପରିବର୍ତ୍ତନ ହୋଇ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାଏ, ସଞ୍ଚରିତ ହୋଇ। ଏହି ପରିବର୍ତ୍ତନ ଗୋଟିଏ ଦିନରେ ବା ବର୍ଷରେ ହୁଏ ନାହିଁ, ଶହ ଶହ ବର୍ଷ ଧରି ଲୋକମୁଖରେ ଏହି ପରିବର୍ତ୍ତନ ହୋଇଛି। ଏହି ସମୟ ଭିତରେ ଗୋଟିଏ ଅଞ୍ଚଳରେ ଭାଷା କହୁଥିବା ଲୋକେ ଅନ୍ୟ କୌଣସି ଭାଷା କହୁଥିବା ଲୋକଙ୍କ ସଂସ୍ପର୍ଶରେ ଆସିଲେ ଉଭୟ ଭାଷା ପରସ୍ପରଠାରୁ କିଛି ଭାଷା ସମ୍ପଦ ଗ୍ରହଣ କରନ୍ତି।
ଉଦାହରଣ ସ୍ୱରୂପ, ଓଡ଼ିଆ ଭାଷାଭାଷୀ ଲୋକେ ଆଦିବାସୀ ଜନଜୀବନ ସହ ସମ୍ପର୍କରେ ଆସିଲେ ଅନେକ ଶବ୍ଦ ଓଡ଼ିଆ ଭାଷାକୁ ଆସିଥିବା ବେଳେ ଓଡ଼ିଆ ଭାଷାର ଅନେକ ଶବ୍ଦ ସେମାନେ ବ୍ୟବହାର କରନ୍ତି। ତ ଭାଷାର କିଛି ଶବ୍ଦ ଏକ୍ସଚେଞ୍ଜ ହେଇଯାଇଥାଏ ବା ସେମାନେ ଆଦାନ ପ୍ରଦାନ କରିଥାନ୍ତି। ଆମ ଦେଶରେ ଇଂରେଜମାନେ ଶାସନ କଲେ। ଇଂରାଜୀ ଶିକ୍ଷାର ପ୍ରଚଳନ ଥିବାରୁ ଆମେ ଚେୟାର, ଟେବୁଲ, ସ୍କୁଲ, କଲେଜ କହୁଥିବା ବେଳେ ଆମ ଭାଷାରୁ ପଣ୍ଡିତ, ଲାଠି, ଘେରାଉ ପ୍ରଭୃତି ଅନେକ ଶବ୍ଦ ସେମାନେ ନେଇଛନ୍ତି। ପୃଥିବୀର ସବୁ ଭାଷାରେ ଏପରି ମିଶ୍ରଣ ମିଳିଥାଏ। ଏଥିରୁ ବୁଝାଯାଏ ଯେ କୌଣସି ଭାଷା ଅବିମିଶ୍ର ନୁହେଁ। ଅବିମିଶ୍ର ର ଅର୍ଥ ହେଉଛି ମିଶ୍ରଣ ରହିତ ନୁହେଁ। ତା ଅର୍ଥ ସବୁ ଭାଷା ଅନ୍ୟ କୌଣସି ଭାଷାର କିଛି ନା କିଛି ଉପାଦାନ ମିଶିକରି ରହିଛି। ତ ଆମେ କ'ଣ ସାର କଥା ବୁଝିଲେ? ଭାଷା ଅପରିବର୍ତ୍ତନୀୟ ନୁହେଁ, ତା ଅର୍ଥ ପରିବର୍ତ୍ତନ ହେଉଛି। ଅବିମିଶ୍ର ନୁହେଁ, ତା ଅର୍ଥ ମିଶିକିରି ଅଛି। ସଦା ପ୍ରବହମାନ, ସବୁବେଳେ ପ୍ରବାହ ହୋଇଛି, ଏକ ଧାରାରେ ପ୍ରବାହ ହୋଇ ଲୋକମୁଖରେ ବିକାଶ ପଥରେ ଚାଲିଥାଏ। ଆସନ୍ତୁ ଏବେ ଆମ ଭାଷା କଥା ପଢ଼ିବା। ଆମ ଭାଷା ହେଉଛି ଓଡ଼ିଆ। ଏହାକୁ ଆମେ ମାତୃଭାଷା ବୋଲି କୁହାଯାଏ। ମା ଯେମିତି ଲାଳନ ପାଳନ କରି ସ୍ନେହ ମମତା ଦେଇ ଆମକୁ ବଢ଼େଇଛି, ସେହିପରି ଏଇ ଭାଷା ଆମର ଭାବନା, କଳ୍ପନା, ବିଚାର ଆଦିକୁ ଚିନ୍ତା କରିବା ପାଇଁ, ପ୍ରକାଶ କରିବା ପାଇଁ ଶକ୍ତି ଓ ସାମର୍ଥ୍ୟ ଦେଇଛି। ଆମେ ଯେତେବେଳେ ପ୍ରଥମେ କହିଲେ କିଛି ଏ ଭାଷାରେ କହିଲେ, ଆମେ ଭାବିଲେ ଏ ଭାଷାରେ ଭାବୁଛନ୍ତି। ଶିଶୁଟିଏ ତା ଚାରିପାଖେ ଥିବା ବଡ଼ ସାନ ଲୋକଙ୍କ ଠାରୁ ଯାହା ଶୁଣେ, ତାକୁ ଉଚ୍ଚାରଣ କରିବାକୁ ଚେଷ୍ଟା କରେ। ଆମେ ଯେତେବେଳେ ଜନ୍ମ ହେଲେ, ଆମ ଘରେ ସମସ୍ତେ ଓଡ଼ିଆ ଭାଷା କହୁଥିଲେ। ଆମେ ତାକୁ ଧରିକିରି ଉଚ୍ଚାରଣ କରିବା ଶିଖି ଶିଖି କଥା କହିବା ଆରମ୍ଭ କଲୁ। କ୍ରମେ ସେ ବଡ଼ ହୋଇ ଯେଉଁ ପରିବେଶରେ ଖେଳେ, ବୁଲେ, ମିଶେ, କାମ କରେ, ସେହି ପରିବେଶରୁ ଶବ୍ଦ ନେଇ ବିଭିନ୍ନ ବସ୍ତୁ, ଗୁଣ ଆଦି ଚିହ୍ନେ। ଯେତେବେଳେ ବଡ଼ ହେଲେ, ପାଠ ପଢ଼ିଲେ, ହିନ୍ଦୀ ଶିଖିଲେ, ଇଂରାଜୀ ଶିଖିଲେ, ବେଳେବେଳେ ଆମେ କ'ଣ କରୁ? ଇଂରାଜୀ ଭାଷାକୁ ମଧ୍ୟ ଆମ ଭାଷାରେ ମିଶାଇ ଦେଉ। ହିନ୍ଦୀ ଭାଷାର ଅନେକ ଶବ୍ଦ ଆମ ଭାଷାରେ ମିଶାଇ ଦେଉ। ତେଣୁ ସେହି ଭାଷାରେ ଭାବେ, ସେହି ଭାଷାରେ କଳ୍ପନା କରେ, ସେହି ଭାଷାରେ କହେ। ହୁଏତ ବଡ଼ ହୋଇ ଅନ୍ୟ ଭାଷା ଶିଖିପାରେ, କହିପାରେ, ଲେଖିପାରେ, କିନ୍ତୁ ପ୍ରଥମେ ସେ ଶୈଶବରେ ନିଜ ପରିବେଶରୁ ଶିଖିଥିବା ଭାଷାରେ ଭାବିଥାଏ। ଯେତେବେଳେ ଆମେ କୌଣସି ହଠାତ୍ ଆମେ ଏବେ ଭାବୁଛନ୍ତି କହିଲେ, ଆମ ମନରେ ହଠାତ୍ ଓଡ଼ିଆ ଭାଷା ଆସୁଛି, ପାଟିରୁ ବି ଓଡ଼ିଆ ହଠାତ୍ ବାହାରୁଛି। ଆମେ ଇଂରାଜୀ, ହିନ୍ଦୀ ଜାଣିଥିଲେ ମଧ୍ୟ, ସଂସ୍କୃତ ମଧ୍ୟ କେହି କେହି ଜାଣନ୍ତି, ତ ଜାଣିଥିଲେ ମଧ୍ୟ ଆମେ ହଠାତ୍ ଯେତେବେଳେ କହୁ, ଆମ ପାଟିରୁ ଓଡ଼ିଆ ଭାଷା ହିଁ ବାହାରି ପଡ଼େ। କାହିଁକିନା ଆମେ ସେଇଟା ଶୈଶବ ମାନେ ଶିଶୁ ଅବସ୍ଥାରୁ ଆମ ପରିବେଶ ଅନୁସାରେ ତାକୁ ଶିଖିଛନ୍ତି। ତେଣୁ ସିଏ ହେଉଛି ଆମର ମାତୃଭାଷା। ଶିଶୁଟିଏ ଓଡ଼ିଶାରେ କିମ୍ବା ଓଡ଼ିଆ କହୁଥିବା ମା ଠାରୁ ଜନ୍ମ ହୋଇ ଯଦି ବିଦେଶରେ କେଉଁଠି ବଢ଼େ, ତେବେ ସେହି ସ୍ଥାନ, ପରିବେଶ, ଭାଷା ହେଉଛି ତା ପାଇଁ ମାତୃଭାଷା। ତେଣୁ ଆମ ଭାଷା ଓଡ଼ିଆ ବୋଲି କହିବା ବେଳେ ଆମେ ବୁଝୁ ଯେ ଏହି ଅଞ୍ଚଳରେ ଘରେ, ବଜାରରେ, ହାଟରେ, କ୍ଷେତ ଖମାରରେ ଲୋକମାନେ ଯେଉଁ ଭାଷାରେ କଥାବାର୍ତ୍ତା କରନ୍ତି, ଆମ ଚାରିପାଖରେ, ଆମ ପରିବେଶରେ ଲୋକମାନେ ଯେଉଁ ଭାଷାରେ କଥାବାର୍ତ୍ତା କରନ୍ତି। ଏହି ଅଞ୍ଚଳରେ ଶିଶୁଟିଏ ପରିବେଶ ବା ସମାଜରୁ ଓଡ଼ିଆ ଭାଷା ଶିଖେ, ଓଡ଼ିଆ ଭାଷାରେ ନିଜକୁ ପ୍ରକାଶ କରେ। ଏହି ଭାଷାରେ ସେ ଯେକୌଣସି କଥାର ଅର୍ଥ ବା ଭାବ ବୁଝିପାରେ। ଯେତେବେଳେ ଆମେ ଓଡ଼ିଆ ଭାଷାରେ କୌଣସି କଥା କହୁଛେ, ସିଏ ଶିଶୁଟି ବୁଝିପାରୁଛି। ବିଦ୍ୟାଳୟକୁ ଯାଇଥାଉ ଅବା ନ ଯାଇଥାଉ, ଘର ଭାଷାରେ କଥା ହୋଇ ସେ ବୁଝିଯାଉଛି। ସେହିପରି ସଭିଙ୍କର ଗୋଟିଏ ଗୋଟିଏ ମାତୃଭାଷା ଅଛି। ଏପରି କେତେକ ଅଞ୍ଚଳ ଅଛି ଯାହା କୌଣସି ଦୁଇଟି ଭାଷାଭାଷୀ ଅଞ୍ଚଳର ସୀମାରେ ଥାଏ। ସେ ଅଞ୍ଚଳରେ ଦୁଇଟି ଭାଷା ସହଜରେ ବୁଝି ହେଉଥିଲେ ମଧ୍ୟ ନିଜ ପରିବାର ପରିଜନଙ୍କ ଠାରୁ ଶିଖୁଥିବା ପ୍ରଥମ ଭାଷାଟି ତାର ମାତୃଭାଷା ହୋଇଥାଏ। ଯେଉଁ ଭାଷା ଘରେ କୁହାଯାଏ, ସେ ଭାଷା ପରିବାର, ପରିବେଶ, ପରିଜନ। ଯେପରି ବାଲେଶ୍ୱର ସୀମାନ୍ତରେ ଓଡ଼ିଆ ଓ ବଙ୍ଗଳା, ଗଜପତି ସୀମାନ୍ତରେ ଓଡ଼ିଆ ତେଲୁଗୁ ହେଉଥିଲେ ମଧ୍ୟ ଓଡ଼ିଆ ପରିବାର ଶିଶୁଟିର ମାତୃଭାଷା ଓଡ଼ିଆ ହିଁ ହୋଇଥାଏ। ବଙ୍ଗଳା ସେମାନେ କିମ୍ବା ତେଲୁଗୁ ବୁଝୁଥିଲେ ମଧ୍ୟ ସେ ଭାଷାରେ ସେମାନେ।